ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ସ୍ୱାଗତ। ଶୀତଦିନ ଆସିଲେ ଆମକୁ ଖାଇବା ତ ବହୁତ ଭଲ ମିଳିଥାଏ, ଭଲ ଭଲ ପରିବା ମିଳିଥାଏ, କିନ୍ତୁ ଗୋଟେ ଅସୁବିଧା, ପିଲା ବା ବଡ଼ମାନଙ୍କୁ ଥଣ୍ଡା, ଜ୍ୱର, କାଶର ବିମାରୀ ବହୁତ ହୋଇଥାଏ। ତ ମୁଁ ସେଥିପାଇଁ ଗୋଟେ ଆୟୁର୍ବେଦିକ ଉପଚାର ନେଇ ଆସିଛି। ସେଥିରୁ ଥଣ୍ଡା, କାଶ, ଜ୍ୱର ଆମଠୁ ଦୂରେଇ ଯିବ, ହେବାର ସମ୍ଭାବନା ବହୁତ କମ୍। ଆଜିକାଲି କ'ଣ କରୁଛନ୍ତି ନା, ଟିକେ ଥଣ୍ଡା, ଜ୍ୱର, କାଶ ହେବା ମାତ୍ରେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ମେଡ଼ିସିନ ବହୁତ ଗୁଡ଼ିଏ ନେଇ ଆସୁଛନ୍ତି। ଆଗରୁ ଆମ ଜେଜେମା ଅମଳରୁ ଲୋକେ ଏମିତି ଘରୋଇ ଚିକିତ୍ସାରେ ହିଁ ଭଲ ହେଉଥିଲେ। ତ ସେଥିପାଇଁ ମୁଁ ନେଇ ଆସିଛି ଅଦା ଆଉ ହଳଦୀର ଗୋଟେ ରେସିପି, ଯାହାଦ୍ୱାରା ଥଣ୍ଡା, ଜ୍ୱର, କାଶ କମିଥାଏ। ରେସିପିଟିକୁ ପୁରା ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ନେଇଛି 200 ଗ୍ରାମର ଅଦା ଆଉ 50 ଗ୍ରାମର ହଳଦୀ। ଆକୁ ଭଲ ଭାବରେ ଧୋଇକି ସଫା କରିକି ରଖିନେଇଛି। ବର୍ତ୍ତମାନ ଆକୁ ସେକିବା। ତା ଉପରେ ଆମେ ଏ ଅଦା ଆଉ ହଳଦୀକି ଏଭଳି ଭାବରେ ରଖିନେବା। ଗ୍ୟାସ୍ ଅନ୍ କରିକିରି ଆକୁ ଏପଟ ସେପଟ କରିକି ଆମେ ସେକି ନେବା। ୟାକୁ ସେକିଲା ବେଳେ ବି ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଅଦା ଆଉ ହଳଦୀର। ଏଭଳି ଭାବରେ ଏପଟ ସେପଟ କରିକି ସବୁଯାକ ସେକି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏପଟ ସେପଟ ଆମର ଅଦା ଆଉ ହଳଦୀ ସେକି ହେଇଗଲାଣି। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହେଇସାରିବା ପରେ ଆମକୁ ଇଏ ହଳଦୀ ଆଉ ଅଦାର ଛିଲକା ଗୁଡ଼ାକୁ ବାହାର କରିବାର ଅଛି। ଛୁରୀ ସାହାଯ୍ୟରେ ଏମିତି ଭଲ ଭାବରେ ତାର ସବୁ ଚୋପା ଗୁଡ଼ାକୁ ବାହାର କରିନେବେ। ଆକୁ ଭାଙ୍ଗିଲେ ବି କିଛି ଅସୁବିଧା ନାହିଁ। ଆମକୁ ଚୋପା ବାହାର କରିକି ପୁଣି କାଟିବାର ଅଛି। ତ ଆକୁ ଭଲ ଭାବରେ ସବୁଆଡ଼େ ଚୋପା ବାହାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଅଦା ଆଉ ହଳଦୀର ଚୋପା ବାହାର କରିନେଲି। ବର୍ତ୍ତମାନ ଆକୁ ଆମେ ଧୋଇ ନେବା। ଭଲ ଭାବରେ ରଗଡ଼ିକି ଧୋଇ ନେବା, ତାର କଳା ପାଣି ଗୁଡ଼ା ସବୁ ବାହାରିଯିବ। ମୁଁ ଦୁଇଥର ପାଣି ଚେଞ୍ଜ କରିକି ୟାକୁ ଭଲ ଭାବରେ ଧୋଇ ନେଲି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର, ଆଉ ସେଥିରେ ଛୋଟ ଛୋଟ କରିକି କାଟିକି ଦେଇଦେବା ଅଦା ଆଉ ହଳଦୀ। ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ନିହାତି ଦରକାର ପଡ଼ିଲେ 2-3 ଚାମଚ ପାଣି ଦେବେ, ନହେଲେ ଖାଲି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପ୍ଲେନ୍ ପେଷ୍ଟ ବନେଇ ନେଲି। ବର୍ତ୍ତମାନ ନେଇଯିବା ଗୋଟେ ପ୍ୟାନ୍। ସେଥିରେ ଦେଇଦେବା ଗୋଟେ ଚାମଚ ଗୋଲମରିଚ ଆଉ ଗୋଟେ ଚାମଚ ଜିରା। ତାକୁ ଟିକେ ସମୟ ଭାଜି ନେବା। ଟିକେ ଭାଜି ହେଇଗଲେ ସେଥିରେ ଅଧା ଚାମଚ ଜୁଆଣି ଦେଇଦେବା। ଜୁଆଣି ଦେଇ ଗ୍ୟାସ୍କୁ ବନ୍ଦ କରିଦେବା। ଜୁଆଣି ଆଉ ଜିରା ବେଶୀ ସମୟ ନେବନି ଭାଜିବା ପାଇଁ, ସେଇ ଗରମ ପ୍ୟାନ୍ରେ ହିଁ ହେଇଯିବ। ଏବେ ୟାକୁ ଆମେ ଗ୍ୟାସ୍ ବନ୍ଦ କରିକି ପାଉଡ଼ର କରିନେବା, ଏଟା ପରେ ୟୁଜ୍ କରିବା। ବର୍ତ୍ତମାନ ନେଇଯିବା ଆଉ ଗୋଟେ ପ୍ୟାନ୍। ସେଥିରେ ଦେଇଦେବା 200 ଗ୍ରାମ ଗୁଡ଼। ଗୁଡ଼କୁ ପାଣି ଦେଇକି ଆମେ ମେଲ୍ଟ କରିବାନି, ଏମିତି ଖାଲି ମେଲ୍ଟ କରିବା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ କଲେ ଗୁଡ଼ ଜଳିଯିବ। ତ ଆମକୁ ଲୋ ଫ୍ଲେମ୍ରେ ଖାଲି ତରଳେଇବାର ଅଛି। ଦେଖନ୍ତୁ, ଗୁଡ଼ ଆମର ତରଳିବା ଷ୍ଟାର୍ଟ ହେଇଗଲାଣି। ଏମିତି ଏପଟ ସେପଟ କରିକି ଆମକୁ ଗୁଡ଼କୁ ମେଲ୍ଟ କରିବାର ଅଛି। ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଅଦା ଆଉ ହଳଦୀର ପେଷ୍ଟ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା। ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖି ଏମିତି ଆମକୁ ଗୋଳେଇବାର ଅଛି। ଦେଖନ୍ତୁ, ଧୀରେ ଧୀରେ ଆର କଲର୍ ବି ଚେଞ୍ଜ ହେଇଗଲାଣି। ଆମକୁ ଏମିତି ଆହୁରି ବି ଗାଢ଼ା କରିବାର ଅଛି। ବର୍ତ୍ତମାନ ଆମେ ଦେଇଦେବା ଜୁଆଣି ଆଉ ଜିରା, ଗୋଲମରିଚର ପାଉଡ଼ର ଆଉ ହାଫ୍ ଚାମଚ କଳା ଲୁଣ। ଏସବୁକୁ ଦେଇକି ଆମକୁ ଆଉ କିଛି ସମୟ ଏମିତି ମିଶାଇବାକୁ ପଡ଼ିବ। ତ ବନ୍ଦ କରିବେନି, ଏଭଳି ଭାବରେ ମିଶାଇ ଚାଲିଥିବେ, ନହେଲେ ଗୁଡ଼ ଦିଆହେଇଛି ତ ଆମର ତଳେ ଲାଗିଯିବ। ତାକୁ ଭଲ ଭାବରେ ଏମିତି ମିଶାଇବେ। ଦେଖନ୍ତୁ, ଏବେ ଇଏ ବନିଗଲାଣି, ଆଉ ବେଶୀ ସମୟ ରଖିବା ଦରକାର ନାହିଁ। ଦେଖନ୍ତୁ, ଏତିକି ଥିକନେସ୍ ରହିବା ଦରକାର, ଯେଉଁଟା ଦେଖ ଟେକିଲେ ସେ ଗଳୁନାହିଁ, ପୁରା ରହି ରହିକି ବାହାରୁଛି। ତ ଏମିତି ଆମକୁ ଦରକାର। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ବାହାର କରିନେବା ସାବଧାନୀ ସହ। ହାତ ବିଲକୁଲ ଏ ସମୟରେ ଲଗାଇବାନି, ଏ ବହୁତ ଗରମ ଅଛି। ଆକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଏଥିରେ ଆମେ ବନେଇବା ଖଟା ମିଠା ଗୁଳି। ଏବେ ଇଏ ଥଣ୍ଡା ହେଇଗଲାଣି। ବର୍ତ୍ତମାନ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ। ଏଥିରୁ ଅଧେ ଆମେ ବାହାର କରିନେବା, ଅଧେ ବାହାର କରିନେବା। ଏଥିରେ ଘିଅ କି ଆମଚୁର ପାଉଡ଼ର କିଛି ମିଶିନାହିଁ, କାହିଁକିନା ଗୋଳା ପାଇଁ ଘିଅ ଆଉ ଖଟା ବିଲକୁଲ ବି ଭଲ ନୁହଁ। ଯେତେବେଳେ ଆମକୁ ଥଣ୍ଡା କାଶ ହେଉଥିବ, ସେଇ ସମୟରେ ଏଥିରୁ କିଛି ନେଇ ଆମେ ଖାଇବା, ଆମକୁ ଉପଶମ ମିଳିବ। ଆଉ ବେଶୀ ଟିକେ ଚଟପଟା ବନେଇବା ପାଇଁ ଏଥିରେ ଆମେ ମିଶାଇଦେବା ଆମଚୁର ପାଉଡ଼ର। ମୁଁ ଏଥିରେ 6-7 ଚାମଚ ଆମଚୁର ପାଉଡ଼ର ଦେଇଦେଲି। ଆକୁ ଆମେ ମିଶାଇ ନେବା ଆଉ ଛୋଟ ଛୋଟ ବଲ୍ ଆର ବନେଇ ନେବା, ଯେମିତି ଆମକୁ ବଜାରରେ ମିଳେ ଛୋଟ ଛୋଟ ଖଟା ମିଠା ଗୁଳି। ଦେଖନ୍ତୁ, ଏବେ ଆମର ପୁରା ଟାଇଟ୍ do ଗୋଟେ ବନିଗଲା, ଆଉ ହାତରେ ଲାଗୁନି। ତ ଏଥିରେ ଆମେ ଛୋଟ ଛୋଟ ବଲ୍ ବନେଇବା। ବର୍ତ୍ତମାନ ହାତରେ ଟିକେ ଘିଅ ଲଗେଇ ନେବା ଆଉ ଏଥିରୁ ଛୋଟ ଛୋଟ ଟୁକୁଡ଼ା କରିକି ଆମେ ଗୋଟେ ଗୋଟେ ବଲ୍ ବନେଇ ନେବା। ଘିଅ ଲଗାଇବା ଦ୍ୱାରା ହାତରେ ଆଉ ଲାଗିବନି, ତ ଆମକୁ ଆରାମସେ ଏମିତି ଛୋଟ ଛୋଟ ଦେଖନ୍ତୁ ବଲ୍ ବନେଇ ପାରିବେ। ମୁଁ ଏଥିରେ କିଛି ଚିନି ପାଉଡ଼ର ନେଇଛି। ଚିନିକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପାଉଡ଼ର ବନେଇ ନେବେ ଆଉ ସେଥିରେ ଏ ବଲ୍ ସବୁକୁ ରଖିନେବେ। ଏମିତି ହାତରେ ଘିଅ ଲଗେଇକି ଗୋଟେ ଗୋଟେ କରି ସବୁ ବଲ୍ ବା ଗୁଳି ମୁଁ ବନେଇ ନେଲି। ଏସବୁକୁ ଆମେ ଚିନି ପାଉଡ଼ରରେ ମିଶାଇ ନେବା। ଏଥିରେ ବିଲକୁଲ ହାତରେ ଲଗାଇବାନି, କାହିଁକିନା ଚିନି ଆମ ହାତରେ ଲାଗିଯିବ, ଗୁଳା ବନେଇବା ପାଇଁ ଆମକୁ ଇଜି ହେବନି। ତ ଏମିତି ଆମେ ଥାଳିରେ ରଖିକି ଏମିତି ମିଶାଇ ନେବା। ମନେ ପଡ଼ୁଛି ନା, ଏମିତି ମାର୍କେଟରେ ଆମେ ଖାଇଛନ୍ତି ଖଟା ମିଠା ଗୁଳି? ଏଥିରେ ଘିଅ ଆଉ ଆମଚୁର ପାଉଡ଼ର ମିଶିଛି। ଇଏ ଗଳା ପାଇଁ ବିଲକୁଲ ଭଲ ନୁହଁ। ଆକୁ ଆମେ ଏମିତି ନର୍ମାଲି ଖାଇପାରିବେ ଡେଲି। ଆକୁ ଖାଇଲେ ଥଣ୍ଡା କାଶ ହେବନି। ଆଉ ଏଇଟା ଯେଉଁଟା ଆମେ ରଖିଛନ୍ତି, ଯେତେବେଳେ ଥଣ୍ଡା କାଶ ଆମକୁ ହେଉଥିବ, ଏଥିରୁ ଆମେ ଗୋଟେ ଗୋଟେ ଗୁଳା ନେଇକି ଖାଇବା। ଯେତେବେଳେ ଥଣ୍ଡା କାଶ ନ ହେଉଥିବ, ଇଏ ଗୁଳିକି ଆମେ ଖାଇବା। ଦେଖିଲେ ନା, କେତେ ସହଜରେ ଆମେ ବନେଇ ପାରିଲେ ଆୟୁର୍ବେଦିକ ମେଡ଼ିସିନ। ୟାକୁ ପିଲା ହୁଅନ୍ତୁ ବା ବଡ଼, ଡେଲି ଗୋଟେ ଗୋଟେ ଖାଇଲେ ଆମକୁ ଶୀତ ଦିନେ ଥଣ୍ଡା କାଶ ଜ୍ୱର କିଛି ହେବ ନାହିଁ। ୟାକୁ ଗୋଟେ ସଫା ଡବାରେ ଏ ଚିନି ପାଉଡ଼ର ସହିତ ମିଶାଇକି ରଖିନେବେ, କିଛି ବି ଖରାପ ହେବନି। ଯେତେବେଳେ ଇଚ୍ଛା ହେବ ଆପଣ ଖାଇପାରିବେ। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।